ନମସ୍କାର, ଓଡ଼ିଆ ଏଜୁକେସନ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଆଜିର ନୂତନ ସୂଚନା ରହିଛି, ଓଡ଼ିଶାରେ ପାଳନ ହେବ ମାଣ୍ଡିଆ ଦିବସ। ଚାଲନ୍ତୁ, କେଉଁ ନିର୍ଦ୍ଦେଶ ଅନୁସାରେ ଓଡ଼ିଶାରେ ମାଣ୍ଡିଆ ଦିବସ ପାଳନ ହେବ, ସବିଶେଷ ବିବରଣୀ ସଂକ୍ଷେପରେ ତଥ୍ୟ ସହିତ ଜାଣିବା। ସୂଚନାଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ବି ସେୟାର କରନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ବି ଓଡ଼ିଆ ଏଜୁକେସନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟ ସହିତ ଓଡ଼ିଆ ଏଜୁକେସନ୍ ପ୍ରାପ୍ତ କରନ୍ତୁ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମାଜିକ ସୂଚନା, ଯେକୌଣସି ସୂଚନାକୁ ପାଇବାକୁ ହେଲେ ତଥ୍ୟ ସହିତ ଓଡ଼ିଆ ଏଜୁକେସନ୍କୁ ସହିତ ଜଡ଼ିତ ରୁହନ୍ତୁ। ଆପଣମାନଙ୍କର ଭଲ ପାଇବା ଆମକୁ ଏହିପରି ଉତ୍ସାହିତ ଜାରି ରଖିଥାଏ। ଚାଲନ୍ତୁ, ଓଡ଼ିଶାରେ ମାଣ୍ଡିଆ ଦିବସ କେବେ ପାଳନ ହେବ ଦେଖନ୍ତୁ। ଇଏ ହେଉଛି ସବଜେକ୍ଟ ରହିଛି, ମୁଖ୍ୟ ବିଷୟବସ୍ତୁ ରହିଛି ଆପଣଙ୍କର regarding celebration of Mandia Divas, Millet Divas on 10th November 2022 for promotion of millets. ମାଣ୍ଡିଆର ପ୍ରମୋସନ୍ କରିବା ପାଇଁ, ମାଣ୍ଡିଆକୁ ଲୋକଲୋଚନଙ୍କର ସର୍ବସାଧାରଣରେ ଆଦୃତ କରିବା ପାଇଁ ଓଡ଼ିଶାରେ 10 ନଭେମ୍ବରକୁ ମାଣ୍ଡିଆ ଦିବସ ରୂପେ ସେଲିବ୍ରେସନ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କେଉଁ ନିର୍ଦ୍ଦେଶନାମା ଦେଖନ୍ତୁ। ନିର୍ଦ୍ଦେଶନାମା ରହିଛି letter number 22912 dated 2/11/2022 from Department of Agriculture and Farmers Empowerment, Bhubaneswar. Agriculture Empowerment Bhubaneswar ତରଫରୁ ଜାରି କରାଯାଇଥିବା ଚିଠି ଅନୁସାରେ ଓଡ଼ିଶାରେ 10 ନଭେମ୍ବର 2022ରେ ମାଣ୍ଡିଆ ଦିବସ ପାଳନ ହେବ। With reference the subject cited, Honorable Chief Minister Odisha has announced 10th November 2022 to be celebrated as Mandia Divas or Millet Divas, which is the first Thursday of Margasira month of this year. ମାର୍ଗଶିର ମାସର ପ୍ରଥମ ଗୁରୁବାର ବା 10 ନଭେମ୍ବର 2022ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ନିର୍ଦ୍ଦେଶନାମା ରହିଛି ଯେ ମାଣ୍ଡିଆ ଦିବସ ବା ମିଲେଟ୍ ଦିବସ ରୂପେ ପାଳନ କରିବା ପାଇଁ। An active celebration and revolution of consumption of millets of proposed to be undertaken on this occasion. ଏହି ଉତ୍ସବରେ ସମସ୍ତ ବିଭାଗ, ଶିକ୍ଷା ବିଭାଗ ଠାରୁ ଆରମ୍ଭ କରିକି କୃଷି ବିଭାଗଠୁ ଆରମ୍ଭ କରି ପଞ୍ଚାୟତ ବିଭାଗଠୁ ଆରମ୍ଭ ସମସ୍ତେ ମାଣ୍ଡିଆର କିପରି ପ୍ରମୋଟ୍ ହୋଇପାରିବ, ଲୋକଙ୍କର ଆଦୃତ ହୋଇପାରିବ, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ରହିଛି। In this regard, you are requested to celebration the Mandia Divas by letter number. ଦେଖନ୍ତୁ, ଏହି ଲେଟର ନମ୍ବର ଅନୁସାରେ ଆପଣଙ୍କ ରାଜ୍ୟ ସାରା ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ହେଉ, ପ୍ରତ୍ୟେକ କୃଷି ପଞ୍ଚାୟତ କାର୍ଯ୍ୟାଳୟ ହେଉ, ବ୍ଲକ କାର୍ଯ୍ୟାଳୟ ହେଉ, ଆପଣଙ୍କର ଯେକୌଣସି ସରକାରୀ କାର୍ଯ୍ୟାଳୟରେ ମାଣ୍ଡିଆ ଦିବସର ଯେପରି ପ୍ରୋତ୍ସାହନ କରିବେ, ପ୍ରମୋସନ୍ କରିବେ, ସେଥିପାଇଁ ନିର୍ଦ୍ଦେଶ ରହିଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ। ଧନ୍ୟବାଦ।